ବନ୍ଧୁଗଣ, ସାଦର ପ୍ରଣାମ। ପୁଣି ଥରେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଶୁଣିବା ଭିନ୍ନ ଏକ ଅବଲୋକରାର ଭାଗ 3 ବା ତୃତୀୟ ଭାଗ। ମୁଁ ଏକ ଅମାନିଆ ଅବଲୋକରା, କେବେ କାହା ଫାଶରେ ମୁଁ ଦିଏନି ଧରା, କେବେ କାହା ଫାଶରେ ମୁଁ ଦିଏନି ଧରା। ଏମିତି ଗୀତ ମନେ ମନେ ଗୁଣୁଗୁଣୁ ହୋଇ ଅବଲୋକରା ରାଜରାସ୍ତାରେ ଚାଲିଥାଏ। ପୂର୍ବଦିନ ରାତିରେ ପେଟ ଗଣ୍ଡଗୋଳ ହୋଇଥିବାରୁ ସେ ଓ ପଣ୍ଡିତ ମହାଶୟ ଆଜି ସକାଳୁ ସକାଳୁ ଚୁଡ଼ା କଦଳୀ ଚକଟା ଖାଇବା ପାଇଁ ମନ କଲେ। ଅବଲୋକରା ଯାଉ ଯାଉ ରାସ୍ତାରେ ଦେଖିଲା ଗୋଟିଏ ସ୍ଥାନରେ ଲେଖା ହେଇଛି ଧାରଣା ସ୍ଥଳ ଏବଂ ତା ତଳେ ଅନେକ ଲୋକ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି। କେଉଁଠି ଉତ୍କ୍ଷିପ୍ତ ଜନତା ଏବଂ ପୋଲିସ ମଧ୍ୟରେ ବଚସା ଚାଲିଛି, କେଉଁଠି ଲାଠିମାଡ଼ ସାଙ୍ଗରେ କେଉଁଠି ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ ହେଉଛି। ଏସବୁ ଦେଖି ଅବଲୋକରା ଟିକେ ଡରିଗଲା। ତାପରେ ସେ ସେପଟ ବାଟ ବଦଳାଇ ଅନ୍ୟ ବାଟ ଦେଇ ଦୋକାନକୁ ଗଲା। ଦୋକାନରୁ ଚୁଡ଼ା, ଗୁଡ଼, କଦଳୀ ସବୁ କିଣି ଆଣି ପଣ୍ଡିତ ମହାଶୟଙ୍କ ପାଖରେ ବସିଲା। ହେଲେ ତାର ମନଟା ଭାରି ଭାରି ଲାଗୁଥାଏ ଏବଂ ମୁହଁ ଶୁଖିଲା ଦେଖାଯାଉଥାଏ। ପଣ୍ଡିତ ମହାଶୟ କହିଲେ, ଆରେ ଅବଲୋକରା, ତୋ ମୁହଁ କାହିଁ ଶୁଖିଯାଇଛି? କ'ଣ ହେଇଛି ମୋତେ ଖୋଲି କହ। ଅବଲୋକରା ଟିକେ ନିରାଶ ହେଲା ଏବଂ ପଣ୍ଡିତଙ୍କୁ କହିଲା, ପଣ୍ଡିତ ମହାଶୟ, ମୁଁ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି। ଏଠି ଏପରି କ'ଣ ଏକ ଧାରଣା ସ୍ଥଳ ହୋଇ ଲୋକମାନେ ପ୍ରତିବାଦ କରୁଛନ୍ତି। ସେ ବିଷୟରେ ମୋତେ ବୁଝାଇ କୁହ। ପଣ୍ଡିତ ମହାଶୟ ପୁଣି ଥରେ ମୁରୁକି ହସା ଦେଲେ ଏବଂ କହିଲେ, ଠିକ୍ କଥା ଦେଖିଛୁ ଅବଲୋକରା। ତୋତେ ମୁଁ ଯେଉଁ ଏକତା ବିଷୟରେ କହିବାକୁ ଚାହୁଁଥିଲି, ସେହି ଏକତାର ଉଦାହରଣ ହେଉଛି ଏହି ଧାରଣା ସ୍ଥଳ ବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ହଉ ଠିକ୍ ଅଛି, ପ୍ରଥମେ ଚୁଡ଼ା ଗୁଡ଼ ଚକଟି ଦେ, ପୁଳା ପୁଳା ଖାଇ ପେଟ ଟିକେ ଶାନ୍ତି କରିବା। ତାପରେ ମୁଁ ତୋତେ ଏକତା ସମ୍ବନ୍ଧରେ ଏବଂ ଧାରଣାସ୍ଥଳ ସମ୍ବନ୍ଧରେ କହିବି। ଚୁଡ଼ା, ଗୁଡ଼, କଦଳୀ, ଲୁଣ ସବୁ ଚକଟାଗଲା। ପଣ୍ଡିତ ମହାଶୟ ଆଉ ଅବଲୋକରା ଖାଇ ତାଙ୍କ ପେଟକୁ ଶାନ୍ତି ଦେଲେ। ତାପରେ ମୁନ୍ଦେ ମୁନ୍ଦେ ପାଣି ପିଇଲେ। ପାଣି ପିଇ ସାରି ପଣ୍ଡିତ ମହାଶୟ ହେଉଡ଼ିଟିଏ ମାରିଲେ। ଅବଲୋକରା ବି ତା ପେଟ ଆଉଁସି କହିଲା, ଓହୋ, ଏଇ ସହରୀ ଖାଦ୍ୟ ଖାଇ ପେଟ ଗଡ଼ବଡ଼ ଯାଇଥିଲା। ଚୁଡ଼ା କଦଳୀ ଖାଇ ଯାହା ହଉ ଟିକେ ଶାନ୍ତି ଲାଗୁଛି, ପେଟ ବି ଥଣ୍ଡା ଲାଗୁଛି। ପଣ୍ଡିତ ମହାଶୟ ପାନ ବଟୁଆରୁ ପାନ ଖଣ୍ଡେ ଖାଇଲେ। ଏଥର ଅବଲୋକରା ବି ତାଙ୍କଠାରୁ ପାନ ଖଣ୍ଡେ ମାଗି ଖାଇଲା ଏବଂ ମନରେ ଟିକିଏ ହର୍ଷଭାବ ଜାଗ୍ରତ କଲା। ପଣ୍ଡିତ ମହାଶୟ କହିଲେ, ଶୁଣ ଅବଲୋକରା, ଧାରଣାସ୍ଥଳ ହେଉଛି ଏପରି ଏକ ସ୍ଥାନ ଯେଉଁ ସ୍ଥାନରେ ସମସ୍ତ ବ୍ୟକ୍ତିବିଶେଷ ତାଙ୍କର ଧାରଣା ପ୍ରସ୍ତୁତ କରନ୍ତି। ସେମାନଙ୍କର ଚୁକ୍ତିକୁ ନେଇ ଏବଂ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ତାଙ୍କର ଦାବି ନେଇଥାନ୍ତି। ଯଦି ସରକାର, ଯେହେତୁ ଗଣତାନ୍ତ୍ରିକ ସରକାର, ତାଙ୍କର ଦାବି ଉପସ୍ଥାପନାକୁ ମାନି ନିଅନ୍ତି, ତେବେ ଧାରଣା ବନ୍ଦ ହୋଇଯାଏ। ଏହା ହେଉଛି ଏକତା। ଏକତା ହିଁ ବଳ। ଏକତାର ଅର୍ଥ ବିଭିନ୍ନ ଲୋକ ମିଳିମିଶି ତାଙ୍କର ଦାବି ଉପସ୍ଥାପନା କରନ୍ତି। ଏହି ଏକତା ଆମ ସ୍ୱାଧୀନତା ସଂଗ୍ରାମ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା। ଗାନ୍ଧିଜୀଙ୍କ ଆଗମନରେ ସତ୍ୟାଗ୍ରହର ଉନ୍ନତମାନର ସତ୍ୟାଗ୍ରହ ସବୁ ହୋଇଥିଲା। ସେହି ସତ୍ୟାଗ୍ରହ ମଧ୍ୟରୁ କେତେକ ସତ୍ୟାଗ୍ରହ ହେଉଛି ଖେଡ଼ା ସତ୍ୟାଗ୍ରହ, ଅହମ୍ମଦାବାଦ ସତ୍ୟାଗ୍ରହ ଏବଂ ଅନ୍ୟାନ୍ୟ ସତ୍ୟାଗ୍ରହ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ବାରଡୋଲି ସତ୍ୟାଗ୍ରହ କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏସବୁ ବିଷୟରେ ସମସ୍ତଙ୍କୁ ଅଳ୍ପେ ବହୁତେ ଜଣା। ମୁଁ ସେଇ ସତ୍ୟାଗ୍ରହ ବିଷୟରେ ତୋତେ ପରେ କେବେ କହିବି, କିନ୍ତୁ ଏବେ ଏକତା ବିଷୟରେ କହୁଥିବା ଗଳ୍ପଟିକୁ ତୁ ଶୁଣ ଏବଂ ମନେ ରଖ। ଗଳ୍ପଟି ଅବଶ୍ୟ ପୁରୁଣା, କିନ୍ତୁ ସେ ଗଳ୍ପରେ ଯେଉଁ ଶିକ୍ଷଣୀୟ କଥା ଅଛି ତାହା ମନେ ରଖିଲେ ଜୀବନରେ ଉନ୍ନତି ନିଶ୍ଚିତ। ଥରେ ଜଣେ ଶିକାରୀ ତାର ଜାଲ ବିଛେଇ ସେଥିରେ ଖୁଦ ଚାଉଳ ବିଞ୍ଚିଦେଲା। ଏହାକୁ ଖାଇବା ପାଇଁ ଶହ ଶହ ପାରା ଓ ଅନ୍ୟାନ୍ୟ ପକ୍ଷୀ ଆସିଲେ। ଜଙ୍ଗଲ ଭିତରେ ପଡ଼ିଥିବା ଖୁଦକୁ ଖାଇ ତାଙ୍କର ଗୋଡ଼ ଜାଲରେ ଫସିଗଲା। ଶିକାରୀ ବହୁତ ଖୁସି ହୋଇଥାଏ। ଆରେ, ଆଜି ତ ବହୁତ ଶିକାର ମିଳିବ। ଅନେକ ପକ୍ଷୀ ଆସି ମୋର ଜାଲରେ ଛନ୍ଦି ହୋଇଯାଇଛନ୍ତି। ଏହି ପକ୍ଷୀମାନଙ୍କୁ ନେଇ ବଜାରରେ ବିକ୍ରି କଲେ ମୁଁ ବହୁତ ଲାଭବାନ ହେବି। କିନ୍ତୁ ପକ୍ଷୀମାନେ ମନେ ମନେ ଚିନ୍ତା କଲେ, କିପରି ଆମେ ଏ ଜାଲରୁ ମୁକ୍ତି ପାଇବୁ? ଆମେ ଏ ଜାଲରେ ଫସିଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁକ୍ତି ପାଇବାର ଟିକିଏ ମାତ୍ର ଚେଷ୍ଟା ଆମକୁ ମୁକ୍ତିର ଆନନ୍ଦ ଦେଇପାରେ। ସ୍ୱାଧୀନତା ପାଇବା ପାଇଁ ପକ୍ଷୀମାନେ କଲେ ଏକ ଯୋଜନା। ଶେଷରେ ସମସ୍ତ ପକ୍ଷୀ ମିଶି ଏକା ସାଙ୍ଗରେ ଉଡ଼ିଯିବା ପାଇଁ ଡେଣା ଝାଡ଼ିଲେ। ଶେଷରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜାଲ ସହ ସମସ୍ତ ପକ୍ଷୀ ଏକା ସାଙ୍ଗରେ ଆକାଶକୁ ଉଡ଼ିଗଲେ ଏବଂ ଭକୁଆ ପରି ଚାହିଁ ରହିଥିଲା ଶିକାରୀ। ତାର ଜାଲ ବି ଗଲା ଏବଂ ଶିକାର ମଧ୍ୟ ଗଲା। ପକ୍ଷୀମାନେ ଶେଷକୁ ଉଡ଼ି ଉଡ଼ି ତାଙ୍କର ବନ୍ଧୁ ମୂଷା ପାଖରେ ଆସି ପହଞ୍ଚିଲେ। ମୂଷା ତାର ପରିବାର ସହିତ ଏକତା ହୋଇ ଜାଲଟିକୁ ଦାନ୍ତରେ ଟିକ୍ ଟିକ୍ କରି କାଟିଦେଲା। ଫଳରେ ସମସ୍ତ ପକ୍ଷୀ ମୁକ୍ତି ପାଇଲେ ସେହି ବନ୍ଧନର ଜାଲରୁ। ଏଥିରୁ ଆମେ ଏଇ ଜିନିଷ ଶିଖୁଛେ ଯେ ଏକତା ବଳରେ ମନୁଷ୍ୟ ସବୁକିଛି କରିପାରେ। ସେହିପରି ଅନ୍ୟ ଏକ କାହାଣୀ ମଧ୍ୟ ତୁ ଶୁଣିଥିବୁ ଯେ ଗୋଟେ ବାପାଙ୍କର 5 6 ପୁଅ ଥିଲେ। ବାପାଙ୍କର ମୃତ୍ୟୁ ସମୟ ବେଳେ ବାପା ସେ ପୁଅଙ୍କୁ ଡାକିଲେ ଏବଂ ବିଡ଼ାଏ କାଠି ଦେଇ ଭାଙ୍ଗିବାକୁ କହିଲେ। ସେ ବିଡ଼ାଏ କାଠି କୌଣସି ପୁଅ ଏକା ଭାଙ୍ଗି ପାରିଲା ନାହିଁ। କିନ୍ତୁ ପରେ ସେ କାଠିକୁ ଗୋଟି ଗୋଟି କରି ସବୁ ପୁଅକୁ ଦେବାରୁ ସେମାନେ ତାହା ଅତି ଅଳ୍ପ ସମୟରେ ଏବଂ ସହଜରେ ଭାଙ୍ଗିଦେଲେ। ଏହାପରେ ବାପା ତାଙ୍କୁ କହିଲେ, ଦେଖ, ଏକତା ହିଁ ବଳ। ତୁମେ 6 ଭାଇ ଯଦି ମିଶିକି ରହିବ, ତେବେ ତୁମର କୌଣସି କେହି କ୍ଷତି କରିପାରିବେ ନାହିଁ। କିନ୍ତୁ ତୁମେ ଯଦି ଭିନେ ହୋଇ ଅଲଗା ଅଲଗା ରହିବ, ତେବେ ଏହି ବାଡ଼ି ପରି ତୁମେ ଭାଙ୍ଗି ଯାଇପାର। ଏଥର ଅବୋଲକରା ଟିକେ ହସିଲା ଏବଂ ମୁଣ୍ଡ ଟୁଙ୍ଗାରିଲା। କହିଲା, ହଁ ପଣ୍ଡିତ ମହାଶୟ, ମୁଁ ଏଥର ବୁଝିପାରିଲି ଏକତାର ମହତ୍ତ୍ୱ। ସବୁବେଳେ ଏକତାରେ ରହିବାକୁ ମୁଁ ଚେଷ୍ଟା କରିବି। ଏଥର ଗାଁକୁ ଫେରିଲେ ମୁଁ ଆଉ କାହା ସାଙ୍ଗରେ କଳି ନ କରି ଏକତାର ଭାବକୁ ଉନ୍ନତି କରାଇବି। ଫଳରେ ଆମେ ଦୁହେଁ ମିଶି ବର୍ତ୍ତମାନ ଯେଉଁ ଗ୍ରସ୍ତରୁ ଶିକ୍ଷା ଲାଭ କରିବା, ତାହା ମୁଁ ଅନ୍ୟମାନଙ୍କୁ ମଧ୍ୟ କହିପାରିବି। ପଣ୍ଡିତ ମହାଶୟ କହିଲେ, ହଉ ଅବୋଲକରା, ଚାଲ, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ଆଉ ଅଳ୍ପ ବାଟ ଯାଇ କୌଣସି ଏକ ଧର୍ମଶାଳା ଦେଖିବା ଏବଂ ସେଠାରେ ଖାଦ୍ୟପେୟର ବ୍ୟବସ୍ଥା କରି ପୁଣି ଥରେ ଆମର ଗସ୍ତ ଆରମ୍ଭ କରିବା। ଏଇଠି ଶେଷ ହେଉଛି ଭିନ୍ନ ଏକ ଅବୋଲକରାର ତୃତୀୟ ଭାଗ। ଚତୁର୍ଥ ଭାଗ ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଇ ଆମକୁ ଗୌରବାନ୍ୱିତ କରାନ୍ତୁ। ଏତିକି କହି ରହୁଛି। ନମସ୍କାର।